ଓମ୍ ନମୋ ଭଗବତେ ବାସୁଦେବାୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଗତକାଲିର ବାର୍ତ୍ତାରେ ଆମେ ଦେଖିଲେ କିଭଳି ଅର୍ଜୁନ ନିଜ କର୍ତ୍ତବ୍ୟରୁ ବାହାରକୁ ଯାଇ ନିଜ ସ୍ୱଜନମାନଙ୍କ ପାଇଁ ଚିନ୍ତା ପ୍ରକଟ କରୁଛନ୍ତି ଏବଂ ଶ୍ରୀକୃଷ୍ଣଙ୍କୁ ପ୍ରଶ୍ନ ପଚାରିବାରେ ଲାଗିଛନ୍ତି। ଆଜି ଦେଖିବା ସେ ଆଉ ସବୁ କ'ଣ ପ୍ରଶ୍ନ ପଚାରୁଛନ୍ତି। ଶ୍ଲୋକ ନମ୍ବର 36। ପାପମ୍ ଏବାଶ୍ରୟେଦ୍ ୟସ୍ମାନ୍ ହତ୍ୟୈତାନ୍ ଆତତାୟିନଃ ତସ୍ମାନ୍ ନର୍ହା ବୟଂ ହନ୍ତୁಂ ଧାର୍ତରାଷ୍ଟ୍ରାନ୍ ସ୍ୱଭାବନ୍ମାନ୍ ସ୍ୱଜନଂ ହି କଥಂ ହତ୍ୱା ସୁଖିନଃ ସ୍ୟାମ ମାଧବ। ଆମ୍ଭେମାନେ ଯଦି ଏ ଆତତାୟୀମାନଙ୍କୁ ବଦ୍ଧ କରିବା ତାହାହେଲେ ନିଶ୍ଚୟ ପାପ ହେବ। ତେଣୁ ଆମ୍ଭମାନଙ୍କ ପକ୍ଷରେ ଧୃତରାଷ୍ଟ୍ରଙ୍କର ପୁତ୍ରମାନଙ୍କୁ ଏବଂ ଆମ୍ଭମାନଙ୍କର ବନ୍ଧୁବାନ୍ଧବମାନଙ୍କୁ ବଦ୍ଧ କରିବା ଠିକ୍ ହେବ ନାହିଁ। ହେ କୃଷ୍ଣ, ହେ ମାଧବ, ଏଥିରେ ଆମର କ'ଣ ଲାଭ ହେବ ଏବଂ ସ୍ୱଜନମାନଙ୍କୁ ବଦ୍ଧ କରି ଆମ୍ଭେମାନେ କିପରି ସୁଖୀ ହୋଇପାରିବା? ଭାବାର୍ଥ: ବୈଦିକ ଶାସ୍ତ୍ର ଅନୁଯାୟୀ 6 ପ୍ରକାରର ଆତତାୟୀ ଅଛନ୍ତି, ଯଥା ଯେ ବିଷ ଦିଏ, 2 ଯିଏ ଅଗ୍ନି ସଂଯୋଗ କରେ ବା ଯେ ଘରେ ନିଆଁ ଲଗାଇ ଦିଏ, 3 ଯେ ମାରଣାସ୍ତ୍ର ସାହାଯ୍ୟରେ ଆକ୍ରମଣ କରେ, 4 ଯେ ଧନ ଅପହରଣ କରେ, 5 ଯେ ଅନ୍ୟର ଭୂ ସମ୍ପତ୍ତି ଅପହରଣ କରେ, 6 ଯେ ପର ସ୍ତ୍ରୀ ଅପହରଣ କରେ। ଏ ପ୍ରକାରର ଆତତାୟୀମାନଙ୍କୁ ସାଙ୍ଗେ ସାଙ୍ଗେ ମାରିଦେବା ଉଚିତ ଏବଂ ଏ ପ୍ରକାରର ଆତତାୟୀମାନଙ୍କୁ ବଦ୍ଧ କଲେ କୌଣସି ପ୍ରକାରର ପାପ ହେବ ନାହିଁ। ଯେକୌଣସି ସାଧାରଣ ଲୋକ ପକ୍ଷରେ ମଧ୍ୟ ଏ ପ୍ରକାରର ଆତତାୟୀମାନଙ୍କୁ ବଦ୍ଧ କରିବାରେ କୌଣସି କ୍ଷତି ନାହିଁ। କିନ୍ତୁ ଅର୍ଜୁନ ତ କୌଣସି ସାଧାରଣ ଲୋକ ନୁହନ୍ତି, ସେ ସାଧୁଭାବ ସମ୍ପନ୍ନ ଏକ ଭକ୍ତ ଅଟନ୍ତି ଏବଂ ସେଇଥିପାଇଁ ସେ ସେମାନଙ୍କ ସହିତ ସାଧୁ ଭାବରେ ବ୍ୟବହାର କରିବାକୁ ଇଚ୍ଛା କଲେ। କିନ୍ତୁ ଏ ପ୍ରକାରର ସାଧୁ ବ୍ୟବହାର ଅବଶ୍ୟ ଏକ କ୍ଷତ୍ରିୟ ପକ୍ଷରେ ଶୋଭା ପାଏ ନାହିଁ। ଯଦିଓ ଶାସନ ବିଭାଗରେ କିମ୍ବା ଯେକୌଣସି ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତି ସାଧୁ ସ୍ୱଭାବ ସମ୍ପନ୍ନ ହେବା ଉଚିତ, ତଥାପି ସେ ଭୀରୁ ହେବା ଉଚିତ ନୁହେଁ। ଉଦାହରଣ ସ୍ୱରୂପ ଶ୍ରୀରାମଚନ୍ଦ୍ର ମହାପ୍ରଭୁ ଏପରି ସାଧୁ ସ୍ୱଭାବ ସମ୍ପନ୍ନ ଥିଲେ ଯେ ଲୋକମାନେ ତାଙ୍କ ସାମ୍ରାଜ୍ୟରେ ବାସ କରିବାକୁ ସମସ୍ତେ ଇଚ୍ଛା କରୁଥିଲେ। କିନ୍ତୁ ରାମଚନ୍ଦ୍ର ମହାପ୍ରଭୁ କେବେ ହେଲେ ଭୀରୁତା ପ୍ରକାଶ କରିନାହାନ୍ତି। ରାବଣ ଜଣେ ଆତତାୟୀ ଥିଲା। ସେ ରାମଚନ୍ଦ୍ରଙ୍କର ଧର୍ମପତ୍ନୀ ସୀତା ଦେବୀଙ୍କୁ ଚୋରି କରି ନେଇଥିଲା। କିନ୍ତୁ ରାମଚନ୍ଦ୍ର ମହାପ୍ରଭୁ ତାଙ୍କୁ ଉପଯୁକ୍ତ ଶିକ୍ଷା ଦେଲେ, ଯାହାକି ପୃଥିବୀ ଇତିହାସରେ ଅତୁଳନୀୟ ଅଟେ। ଏଠାରେ ଅର୍ଜୁନଙ୍କ ସମ୍ବନ୍ଧରେ ବିଚାର କଲେ ଜଣାଯିବ ଯେ ଅର୍ଜୁନଙ୍କର ପିତାମହ ଭୀଷ୍ମ, ଗୁରୁ ଦ୍ରୋଣାଚାର୍ଯ୍ୟ, ଭାଇ ବନ୍ଧୁ, ପୁତ୍ର, ନାତି ଆଦି ଆତତାୟୀ ଅଟନ୍ତି। କେବଳ ଏହିମାନଙ୍କ ଯୋଗୁଁ ଅର୍ଜୁନ ଭାବୁଥିଲେ ଯେ ସେ ସାଧାରଣ ଆତତାୟୀମାନଙ୍କ ବିରୁଦ୍ଧରେ ଯେପରି ଅସ୍ତ୍ରଧାରଣ କରି ଦୃଢ଼ ପ୍ରତିକାର କରନ୍ତି, ଏଠାରେ ସେପରି କରିପାରିବେ ନାହିଁ। ଏତଦ୍ବ୍ୟତୀତ ସାଧୁମାନେ ସାଧାରଣତଃ କ୍ଷମାଶୀଳ ଅଟନ୍ତି। କୌଣସି ରାଜନୈତିକ ଘଟଣା ବା ଅବସ୍ଥା ତୁଳନାରେ ଏ ପ୍ରକାରର ସାଧୁ ବିଚାର ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁ ଅର୍ଜୁନ ବିଚାର କଲେ ଯେ ରାଜନୈତିକ କାରଣରୁ ନିଜର ଆତ୍ମୀୟ ସ୍ୱଜନ ଭାଇବନ୍ଧୁଙ୍କୁ ବଦ୍ଧ କରିବା ଅପେକ୍ଷା ଧର୍ମ ଓ ସାଧୁ ବ୍ୟବହାର ଦୃଷ୍ଟିରୁ ସେମାନଙ୍କୁ କ୍ଷମା କରିଦେବା ଉଚିତ। ତେଣୁ ସେ ଭାବିଲେ ଯେ କ୍ଷଣିକ ଦୈହିକ ସୁଖ ନିମିତ୍ତ ଏ ପ୍ରକାରର ହତ୍ୟାକାଣ୍ଡ ଆଦୌ ସ୍ପୃହଣୀୟ ନୁହେଁ। ପୁନଶ୍ଚ ଏ ଯୁଦ୍ଧର ଫଳ ସ୍ୱରୂପ ଯେଉଁ ରାଜ୍ୟ ମିଳିବ ବା ସୁଖ ମିଳିବ ତାହା ଚିରନ୍ତନ ନୁହେଁ। ତେଣୁ ସେ କାହିଁକି ଏ ପ୍ରକାରର ଯୁଦ୍ଧରେ ଆତ୍ମୀୟ ସ୍ୱଜନ ଭାଇ ବନ୍ଧୁଙ୍କୁ ବଦ୍ଧ କରି ତାଙ୍କର ନିଜ ଜୀବନ ଓ ସନାତନ ମୁକ୍ତି ପଥରେ ପ୍ରତିବନ୍ଧକ ସୃଷ୍ଟି କରିବେ। ଏଠାରେ ଅର୍ଜୁନଙ୍କର କୃଷ୍ଣଙ୍କୁ ମାଧବ ବୋଲି ସମ୍ବୋଧନ କରିବା ବଡ଼ ଅର୍ଥପୂର୍ଣ୍ଣ ଅଟେ। ଏତଦ୍ୱାରା ସେ କୃଷ୍ଣଙ୍କୁ ଜଣାଇ ଦେବାକୁ ଇଚ୍ଛା କଲେ ଯେ ଲକ୍ଷ୍ମୀଙ୍କର ଧବ ହିସାବରେ ସେ ଅର୍ଜୁନଙ୍କୁ ଏପରି ଉପଦେଶ ନ ଦିଅନ୍ତୁ କି ଏପରି କାର୍ଯ୍ୟରେ ନିଯୁକ୍ତ ନ କରନ୍ତୁ ଯାହା ପରିଣାମରେ ଦୁର୍ଭାଗ୍ୟ ହିଁ ଆଣିଦେବ। ଅବଶ୍ୟ କୃଷ୍ଣ କାହାରିକୁ ତ ଦୁର୍ଭାଗ୍ୟ ଦିଅନ୍ତି ନାହିଁ, ଏ ସମ୍ପର୍କରେ ତାଙ୍କର ଭକ୍ତମାନଙ୍କ କଥା ବା କ'ଣ କହିବା? ସେ ତାଙ୍କର ଭକ୍ତମାନଙ୍କୁ କିପରି ବା ଦୁର୍ଭାଗ୍ୟ ଦେବେ? ଶ୍ଲୋକ ନମ୍ବର 37। ଯଦ୍ୟପି ଏତେ ନ ପଶ୍ୟନ୍ତି ଲୋଭପହତ ଚେତସଃ କୁଳକ୍ଷୟ କୃତଂ ଦୋଷଂ ମିତ୍ରଦ୍ରୋହେ ଚ ପାତକମ୍। ଶ୍ଲୋକ ନମ୍ବର 38। କଥଂ ନ ଜ୍ଞେୟମ୍ ଅସ୍ମାଭିଃ ପାପାଦ ଅସ୍ମାନ୍ ନିବର୍ତ୍ତିତୁಂ କୁଳକ୍ଷୟ କୃତಂ ଦୋଷಂ ପ୍ରପଶ୍ୟଭିର୍ଜନାର୍ଦ୍ଦନ। ହେ ଜନାର୍ଦ୍ଦନ, ଯଦିଓ ଏମାନେ ବା ଦୁର୍ଯ୍ୟୋଧନ ପ୍ରଭୃତି ଲୋଭର ବଶବର୍ତ୍ତୀ ହୋଇ ବଂଶନାଶ କରିବାରେ ଯେ କି ପାପ ହେଉଛି ତାହା ଜାଣିପାରୁନାହାନ୍ତି, ତଥାପି ଆମ୍ଭେମାନେ ଯେଉଁମାନେ ଜାଣିପାରୁଛୁ ଯେ କି ପାପ ହେଉଛି ବୋଲି, କାହିଁକି ଏପରି କର୍ମରେ ଆମ୍ଭେମାନେ ନିଯୁକ୍ତି ହେବା? ଭାବାର୍ଥ, ଯେ ପ୍ରକୃତ କ୍ଷତ୍ରିୟ ସେ କଦାପି ପ୍ରତିଦ୍ୱନ୍ଦ୍ୱୀର ଆହ୍ୱାନରେ ଯୁଦ୍ଧ କରିବାକୁ କିମ୍ବା ଦ୍ୟୁତ କ୍ରୀଡ଼ା କରିବାକୁ ପଶ୍ଚାତ୍ପଦ ହେବ ନାହିଁ। ପ୍ରତିପକ୍ଷ ଅର୍ଥାତ୍ ଦୁର୍ଯ୍ୟୋଧନଙ୍କର ପକ୍ଷର ଆହ୍ୱାନରେ ଅର୍ଜୁନ ଯୁଦ୍ଧ କରିବାକୁ ମନା କରିପାରିବେ ନାହିଁ। ଏ ସମ୍ପର୍କରେ ଅର୍ଜୁନ ବିଚାର କରି କହୁଛନ୍ତି ଯେ ଅନ୍ୟ ପକ୍ଷ ଅପରିଣାମଦର୍ଶୀ ଅଟନ୍ତି। ଏ ଯୁଦ୍ଧର ପରିଣାମ କ'ଣ ହେବ ସେମାନେ ଜାଣିପାରୁନାହାନ୍ତି। ଅର୍ଜୁନ ଏ ଯୁଦ୍ଧର ଫଳ ଯେ ବିଷମୟ ହେବ ଏକଥା ଜାଣିପାରୁଥିଲେ ଏବଂ ସେଇଥିପାଇଁ ପ୍ରତିପକ୍ଷର ଯୁଦ୍ଧର ଆହ୍ୱାନକୁ ଗ୍ରହଣ କରୁନଥିଲେ। ଯେତେବେଳେ ଫଳ ଭଲ ହୁଏ, ବାସ୍ତବରେ ସେତେବେଳେ କୃତଜ୍ଞତା ସ୍ୱୀକାର କରିବା ବନ୍ଧନର କାରଣ ହୁଏ, କିନ୍ତୁ ଫଳ ଯେତେବେଳେ ଅନ୍ୟଥା ହୁଏ ସେତେବେଳେ ଆଉ କେହି ବନ୍ଧନରେ ପଡ଼ିପାରିବେ ନାହିଁ। ଏହିପରି ଲାଭାଲାଭ କଥା ବିଚାର କରି ଅର୍ଜୁନ ଠିକ୍ କଲେ ଯେ ସେ ଯୁଦ୍ଧ କରିବେ ନାହିଁ। ତେଣୁ ଆଜି ପାଇଁ ଏତିକି। ତ କାଲି ଆମେ ଦେଖିବା 39 ଶ୍ଲୋକ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆଜି ଦେଖିଲେ ଅର୍ଜୁନ କିଭଳି ସବୁ ପ୍ରଶ୍ନ ଆଜି ଦେଖିଲେ ଅର୍ଜୁନ କିଭଳି ବହୁତ ପ୍ରକାରର ପ୍ରଶ୍ନ କରୁଛନ୍ତି, ଯାହାକି ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତ ସମସ୍ତଙ୍କ ଜୀବନରେ ଆସିଥାଏ। ତେଣୁ ସେ ମନେ ମନେ ଯୁଦ୍ଧ ନ କରିବାକୁ ନିଶ୍ଚିନ୍ତ କରୁଛନ୍ତି। ତ ତାଙ୍କର ଆହୁରି ବି ପ୍ରଶ୍ନ ଅଛି, ତ ସେ କ'ଣ ସବୁ ପ୍ରଶ୍ନ ପଚାରୁଛନ୍ତି କାଲି ଆମେ 39 ଶ୍ଲୋକ ନମ୍ବରରୁ ପଢ଼ିବା। ଆଜି ପାଇଁ ଏତିକି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆଜିର ଅନୁଚିନ୍ତା, ଯଦି ମଣିଷ କେବେ ଅଡ଼ୁଆ ଖିଅ ମଧ୍ୟରେ ବାନ୍ଧି ହୋଇଯାଏ ଏବଂ କିଛି ରାସ୍ତା ଦୃଶ୍ୟମାନ ହୁଏ ନାହିଁ, ସେତେବେଳେ କେବଳ ଗୋଟିଏ ରାସ୍ତା ହିଁ ରହିଯାଏ, ସେ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ, ଯେ କି ସମସ୍ତ ଅଡ଼ୁଆ ଖିଅକୁ ହସି ହସି ଖୋଲି ଦିଅନ୍ତି ଏବଂ ତୁମ୍ଭକୁ ନୂତନ ମାର୍ଗର ଦର୍ଶନ କରାନ୍ତି ଏବଂ ମନର ସମସ୍ତ ସଂଶୟ ଦୂର କରିଦିଅନ୍ତି। ତେଣୁ ଆମର ସମସ୍ତ ଚିନ୍ତା ସେହି ଚିନ୍ତାମଣିଙ୍କ ଚରଣରେ ସମର୍ପିତ କରି ସେ କଲେ ସେ ଆମକୁ ନୂତନ ରାସ୍ତାର ଦର୍ଶନ କରାଇଥାନ୍ତି। ତେଣୁ ଆଜି ପାଇଁ ଏତିକି। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମಂ ୟଦି ଶୁଦ୍ଧମଶୁଦ୍ଧ ମା ମମ ଦୋଷ ନ ବିଦ୍ୟତେ। ଜୟ ଶ୍ରୀକୃଷ୍ଣ।